ସମସ୍ତେ କହନ୍ତି, ଆସ, ଆସ, ଆସ। ଡାକ୍ତର ରୋଗୀକୁ କହେ, କାଲିକି ତୁମେ ମୋ କ୍ଲିନିକକୁ ଆସ। ଓକିଲ ଅପରାଧୀକୁ କହେ, ତୁମେ କାଲି ମୋହର ଚାମ୍ବରକୁ ଆସ। ପ୍ରତ୍ୟେକ ପଣ୍ଡିତ, ପ୍ରତ୍ୟେକ ଧର୍ମ ପ୍ରବର୍ତ୍ତକ, ପ୍ରତ୍ୟେକ ଜ୍ଞାନୀ, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ପଣ୍ଡିତ, ଦେବାଦେବୀ, ସେମାନେ କହନ୍ତି, ଆସ, ଆସ, ଆସ। ମାତ୍ର ମୋହର ପ୍ରିୟତମ ପ୍ରଭୁ ଯୀଶୁ କହନ୍ତି, ମୁଁ ତୁମ ପାଖକୁ ଆସିଛି, ତୁମ ଦ୍ୱାର ସମ୍ମୁଖରେ ଠିଆ ହୋଇଛି, ଆଉ ତୁମେ ଯଦି ମୋହର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ। ମାତ୍ର ମୋହର ପ୍ରିୟତମ ପ୍ରଭୁ ଯୀଶୁ କହନ୍ତି, ମୁଁ ତୁମ ପାଖକୁ ଆସିଛି, ତୁମ ଦ୍ୱାର ସମ୍ମୁଖରେ ମୁଁ ଠିଆ ହୋଇଛି, ଆଉ ତୁମେ ଯଦି ମୋହର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ମୁଁ ପ୍ରବେଶ କରିବି, ତୁମ ନିକଟକୁ ଯିବି, ପୁଣି ତୁମ ସହିତ ମୁଁ ଭୋଜନ କରିବି, ଆଉ ତୁମେ ମୋ ସହିତ ଭୋଜନ କରିବ। ଆଜି ଯୀଶୁ କହନ୍ତି, ତୁମର ପରିବାର ମୋହର ପରିବାର ହେବ, ତୁମର ଖାଦ୍ୟ ମୋହର ଖାଦ୍ୟ ହେବ, ତୁମର ଝିଅ ମୋହର ଝିଅ ହେବ, ତମର ପୁଅ ମୋହର ପୁଅ ହେବ, ଏବଂ ତୁମେ ଯାହା ଖାଉଛ ସେଇ ଖାଦ୍ୟ ମୋହର ହେବ। ଆଉ ଆମେ ସମସ୍ତେ ମିଶି ଗୋଟିଏ ଟେବୁଲରେ ବସି ଖାଦ୍ୟ ଭୋଜନ କରିବା। ତେଣୁ ମୁଁ ତୁମ ପାଖକୁ ଆସିଛି, ତୁମ ଦ୍ୱାର ସମ୍ମୁଖରେ ଠିଆ ହୋଇ ଠକ୍ ଠକ୍ କରୁଅଛି, ଖୋଲିବ କି ତୁମେ? ତୁମର କୁଆଡ଼େ ଯିବା ଦରକାର ନାହିଁ, ମୁଁ ତୁମ ପାଖକୁ ଆସିଛି। ଦ୍ୱାର ଖୋଲିଦିଅ, ହୃଦୟର ଦ୍ୱାର ଖୋଲିଦିଅ, ମନର ଦ୍ୱାର ଖୋଲିଦିଅ ଏବଂ ମୋତେ ସ୍ୱାଗତ କର। ମୁଁ ତୁମ ପାଖକୁ ଆସିଛି ତୁମକୁ ପ୍ରେମ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ, ଦୀର୍ଘାୟୁ ଦେବା ପାଇଁ, ସମ୍ମାନ ଦେବା ପାଇଁ, ଧନ ଦେବା ପାଇଁ, ପ୍ରେମ କରିବା ପାଇଁ ଏବଂ ଜଗତରେ ଆଲୋକିତ କରିବା ପାଇଁ।